ପ୍ରକୃତିର କୋପ, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 36 ଜଣଙ୍କ ମୃତ୍ୟୁ, 36 ଆହତ। ଭଦ୍ରକରେ 8 ଓ ବାଲେଶ୍ୱରରେ 7 ଜଣଙ୍କ ପ୍ରାଣହାନି। ଉଗ୍ର ହେଉଛି ବିଜେଡି ବିଜେପି ବିବାଦ। ବୌଦ୍ଧ ପରେ ଅନୁଗୁଳରେ ଦୁଇ ଦଳ କର୍ମୀଙ୍କ ମଧ୍ୟରେ ମାରପିଟ। ମନମୁଣ୍ଡାରେ କେଭିଙ୍କ ସ୍ଥିତି ଅନୁଧ୍ୟାନ, ଏପଟେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଉପାସନା କାଷ୍ଟିଂ କାଉଚ ମାମଲାରେ ରୋଚକ ମୋଡ଼। ପଦାକୁ ଆସିଲା ରାଜେଶଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଉପାସନାଙ୍କ ସାନି ଏତଲା, ରାଜେଶ କହିଲେ ଥିଲା ପ୍ରେମ ସମ୍ପର୍କ। ମମତା ଯୋଜନା ପାଇଁ ସରକାରଙ୍କ କେତେ ମମତା? ଜୁଲାଇ 27 ସୁଦ୍ଧା ଟଙ୍କା ପାଇନାହାନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭୁଆଶୁଣୀ ଡମ୍ପିଂ ୟାର୍ଡ ବିବାଦ, ଦାରୁଠେଙ୍ଗ ସରପଞ୍ଚ ଗିରଫ। ଗାଁ ଲୋକେ କହିଲେ ଦାବି ପୂରଣ ଯାଏଁ ଚାଲିବା ଆନ୍ଦୋଳନ। ଏପଟେ ସହଯୋଗ ପାଇଁ ମେୟରଙ୍କ ଅପିଲ। ଏବଂ ସ୍ୱାସ୍ଥ୍ୟ ବିଭାଗରେ ଆଉ ଜଣେ ମୋତିଲାଲଙ୍କ କେଳେଙ୍କାରୀ। ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ କେମିତି ଠିକାଦାରୀ ଲାଇସେନ୍ସ ପାଇଥିଲେ ହିମାଂଶୁ କର? ଭିଜିଲାନ୍ସ କରୁଛି ଖୋଳତାଡ଼। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରକୃତିର କ୍ରୂର ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଜ୍ରପାତ ଘଟି 36 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 36 ଜଣ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ଅଧିକ 8 ଜଣଙ୍କର ମୃତ୍ୟୁ ଘଟିଛି ଭଦ୍ରକ ଜିଲ୍ଲାରେ। ସେହିପରି ବାଲେଶ୍ୱରରେ 7, ଖୋର୍ଦ୍ଧା, ମୟୂରଭଞ୍ଜ ଜିଲ୍ଲାରେ 6, ଯାଜପୁରରେ 3 ଓ ନୟାଗଡ଼ ଜିଲ୍ଲାରେ ଯାଇଛି 2 ଜଣଙ୍କର ଜୀବନ।
ବଜ୍ରପାତର କରାଳ ରୂପ। ଘଡ଼ଘଡ଼ି ପଡ଼ି କେଉଁଠି ଅକାଳରେ ଜୀବନ ଝଡ଼ିଛି ତ କେଉଁଠି ମରଣ ସହ ଜୁଝୁଛି ମଣିଷ। ଏ ଦୃଶ୍ୟ ଭଦ୍ରକ ହସ୍ପିଟାଲର। ଗୁରୁତର ଅବସ୍ଥାରେ କିଏ ଚିକିତ୍ସାଧୀନ ତ କାହା ଶରୀରରେ ଢାଙ୍କି ହୋଇଯାଇଛି ଧଳା ଚାଦର। ଶୋକାକୁଳ ପରିବେଶ। ଆଜି ମଧ୍ୟାହ୍ନରେ ଭଦ୍ରକ ଜିଲ୍ଲାରେ ପ୍ରକୃତି ଖେଳିଥିବା ଭୟଙ୍କର ଖେଳରେ 8 ଜଣଙ୍କର ଜୀବନ ଯାଇଛି। ବର୍ଷା ସମୟରେ ଗଛମୂଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ଘଟି ବିଶଲପଟା ଗାଁରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ବାଲିଚତିରି ଗାଁରେ 2 ଜଣ, ପାଣିଭଣ୍ଡାର, କୁସୁନଗର ଓ ମଣିପୁର ଗାଁରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।
ମା ଯାଇଥିଲେ ବିହନ ଉପାଡ଼ିବାକୁ। ବିହନ ଉପାଡ଼ିତେ ମୋତେ ବିଜୁ ବର୍ଷା ଆସିଲା। ବିଜୁ ବର୍ଷା ଆସିଲା ପରେ ତାପରେ ବିଜୁଳି ଘଡ଼ଘଡ଼ି ମାରିଲା। ବିଜୁଳି ଘଡ଼ଘଡ଼ି ମାରିତେ ମାରିତେ ସେଇଠି ପଡ଼ିଯାଇଛନ୍ତି ପାଣି ଦେହର।
ଦୁଇଟା ଘାଇ ମୁଁ ବନ୍ଦ କରୁଛି, ଇଏ ଠିଆ ହେଇଛି, ତା ପାଖରେ ଗୋଟେ ଲୋକ ଠିଆ ହେଇଛି 5 ହାତ ଖଣ୍ଡ ଛାଡ଼ି, ସେତିକିବେଳେ ବିଜୁଳିଟା ମାଇଲା। ଆଉ
ବାଲେଶ୍ୱର ଜିଲ୍ଲାରେ ବି ଅନୁରୂପ ସ୍ଥିତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 7 ଜଣଙ୍କର ମୃତ୍ୟୁ ହେବା ସହ 17 ଜଣ ଆହତ ହୋଇଛନ୍ତି। କେବଳ ଜଳେଶ୍ୱର ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ସୋରରେ ଯାଇଛି 3 ଜଣଙ୍କ ଜୀବନ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ବି ବଜ୍ରାଘାତରେ 6 ଜଣଙ୍କର ଜୀବନ ଯାଇଛି। କେବଳ ସୁନ୍ଦରପୁର ଗାଁରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜାମୁଝରୀରେ ଜଣେ ଓ ବାଲିଅନ୍ତାରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଇଏ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗାଁର ଦୃଶ୍ୟ। ବଜ୍ରାଘାତରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ପରେ କାଳେ ଜୀବନ ଫେରି ଆସିବ ସେହି ଅନ୍ଧବିଶ୍ୱାସରେ ଦୀର୍ଘ 4 ଘଣ୍ଟା କାଳ ମୃତଦେହକୁ ଗୋବର ଗଦାରେ ପୋତି ରଖିଥିଲେ ପରିବାର। ସେହିପରି କେନ୍ଦୁଝର ଗଡ଼ବାନ୍ଧଗଡ଼ା ପଞ୍ଚାୟତର ଦାନ୍ତିଆ ଗାଁରେ ବିଲରେ କାମ କରୁଥିବା ବେଳେ ଜଣଙ୍କର ମୃତ୍ୟୁ ହେବା ସହ 5 ଜଣ ଆହତ ହୋଇଛନ୍ତି। 6ରୁ ଉର୍ଦ୍ଧ୍ୱ ଛେଳିଙ୍କର ମୃତ୍ୟୁ ହୋଇଛି। ଇନ୍ଦ୍ରଙ୍କ କୋପରୁ ମନ୍ଦିର ବି ବାଦ୍ ପଡ଼ିନି। ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ନିକଟ ଜମ୍ବେଶ୍ୱର ମନ୍ଦିରରେ ବଜ୍ରପାତ ଘଟି ମନ୍ଦିରର ଉପର ଭାଗରୁ ପଥର ଖସିଛି। Bureau report, OTV.
ସେପଟେ ବଜ୍ରାଘାତରେ ଲୋକଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ରିଲିଫ କୋଡ୍ ଅନୁଯାୟୀ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ବିଜେପି ବିବାଦ ଉଗ୍ର ହେବାରେ ଲାଗିଛି। ଗତକାଲି ବୌଦ୍ଧ ପରେ ଆଜି ଅନୁଗୁଳରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଏହି ଘଟଣା ଘଟିଛି। ସେପଟେ ବିଜେପି ଟିମ୍ ଆଜି ମନମୁଣ୍ଡା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିବା ସହ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ନବୀନ ମନ୍ତ୍ରିମଣ୍ଡଳରୁ ବାଦ ଦିଅନ୍ତୁ ବୋଲି ଦାବି କରିଛି। ଏପଟେ ବିଜେଡି ମଧ୍ୟ ଜବାବ ରଖିଛି।
ପୁଣି ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ଗଣ୍ଡଗୋଳ, ମାରପିଟ। ମନମୁଣ୍ଡା ପରେ ଆଜି ଅନୁଗୁଳ। ଅନୁଗୁଳ ସର୍କିଟ ହାଉସ୍ ଆଗରେ ଆଜି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ବିରୋଧ ଉଦ୍ୟମ କରୁଥିବା ବିଜେପି କର୍ମୀଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ। ଫଳରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଅନୁଗୁଳ ଏସ୍ପି କବିତା ଜାଲାନ ବି ଆହତ ହୋଇଛନ୍ତି। ଏହା ପୂର୍ବରୁ ଅମଲାପଡ଼ାରେ ବରିଷ୍ଠ ବିଜେପି ନେତା ରୁଦ୍ରପାଣିଙ୍କ ସମେତ ଅନେକ ବିଜେପି କର୍ମୀଙ୍କୁ ଅଟକ ରଖିଥିଲା ସ୍ଥାନୀୟ ପୁଲିସ। ସେପଟେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସର୍କିଟ ହାଉସରେ ପହଞ୍ଚିବା ପରେ ସେଠାରେ ଛାତ୍ର କଂଗ୍ରେସ କର୍ମୀମାନେ ବି ବିରୋଧ କରିଥିଲେ।
ଏଟା ହୀନ ରାଜନୀତି, ଏଟା ଗୁଣ୍ଡାଗର୍ଦି।
କିଛି କିନ୍ତୁ ତାର ମାନେ ସେ କଥା ଯୋଉ କାଲି ମନମୁଣ୍ଡାରେ କରିଦେଲେ, ଆଜି ଇଏ କରିଦେଲେ, ଗୋଟେ ତ କଲେ ନା। ଏଇଟା ବର୍ତ୍ତମାନ ଡେଲି ହବ, ପ୍ରତିଦିନ ହବ। ମନ୍ତ୍ରୀମାନଙ୍କୁ ଘରୁ ବାହାର କରେଇ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ବନ୍ଦୀ ହେଇକି ରହିବେ।
ଅନୁଗୁଳରେ ଯାହା ଘଟଣା ଘଟିଲା ଆପଣମାନେ ନିଜେ ଦେଖିଛନ୍ତି। କିଛି ରାଜନୈତିକ ଦଳ ଯେଉଁଭଳି ଭାବରେ ଛତିଶଗଡ଼ ସରକାରର ଦଲାଲି କରିବା ପାଇଁ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ନ କରି ଏ ରାଜ୍ୟର ସ୍ୱାର୍ଥ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ରହିବେ।
ଏପଟେ ବୌଦ୍ଧ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼ ଘଟଣାର ଅନୁଧ୍ୟାନ କରିଛି ବିଜେପି ଟିମ୍। ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଓ ବିଧାୟକ ରବି ନାୟକ ମନମୁଣ୍ଡା ଯାଇ ଆହତ ବିଜେପି କର୍ମୀଙ୍କୁ ହସ୍ପିଟାଲରେ ଭେଟିବା ସହ ଘଟଣାସ୍ଥଳରେ ଅନୁଧ୍ୟାନ କରିଥିଲେ। ଗତକାଲିର ଘଟଣା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବୌଦ୍ଧ ବନ୍ଦ ପାଳନ କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ଯେହେତୁ ଦୁଇ ଜଣ ଏଥିରେ ମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ହେଇଛି, ସେ ଦୁଇ ଜଣ ମନ୍ତ୍ରୀଙ୍କ ଦ୍ୱାରା ଇନଭେଷ୍ଟିଗେସନକୁ ସେମାନେ ପ୍ରଭାବିତ କରିପାରିବେ। ମୁଖ୍ୟମନ୍ତ୍ରୀ ସର୍ବପ୍ରଥମ ସେ ଦୁଇ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀ ପରିଷଦରୁ ଡ୍ରପ୍ କରିବା ଦରକାର।
ବିଜେଡି ପାର୍ଟି ବି ତାଙ୍କର ଏମଏଲଏ ତାଙ୍କର ଇଞ୍ଜୁରି ହେଇଛି କହିକି କ୍ଲେମ୍ କରୁଛନ୍ତି, ହେଇଛି ବି, ତାଙ୍କର ମେଡିକାଲ ରିପୋର୍ଟ ବି ଇଞ୍ଜୁରି ଭେରିଫାଇ କରୁଛି। ସେମାନେ ବି ବିଜେପି ଏଗେନଷ୍ଟରେ ଗୋଟେ କେସ୍ ଦେଇଛନ୍ତି, ତଦନ୍ତ ଚାଲୁଛି ଦୁଇଟା କେସ୍ରେ।
ଗତକାଲି ଘଟଣା ବେଳେ ଉପସ୍ଥିତ ଥିବା ଦୁଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବାକୁ ବିଜେପି ଦାବି କରିଛି। ସେପଟେ ପୁଷ୍ପେନ୍ଦ୍ର ସଫେଇ ଦେଇ କହିଛନ୍ତି, ପ୍ରଥମେ ବିଜେପି କର୍ମୀ ବିଜେଡି ନେତାଙ୍କ ଉପରେ ଆକ୍ରମଣ କଲେ। ବିଜେଡି ବିଧାୟକମାନେ ମଧ୍ୟ ବିଜେପି କର୍ମୀଙ୍କୁ ମାଡ଼ ସପକ୍ଷରେ ମତ ଦେଇଛନ୍ତି। ଏହି ଘଟଣାରେ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଆମକୁ ଯେତେବେଳେ କଳା ପତାକା ସେମାନେ ଦେଖାଇଲେ, ଆମେ ପାସ୍ କରିଗଲୁ ସେଠୁ। ଏବଂ ପରେ ମୁଁ ଶୁଣିବାକୁ ପାଇଲି ଯେ ମାନ୍ୟବର ବିଧାୟକ ବେଗୁନିଆଙ୍କୁ ତାଙ୍କ ଭିତରୁ ଜଣେ ଗାଡ଼ିରେ ବସିଥିବା ସମୟରେ ତାଙ୍କୁ ଆକ୍ରମଣ କରିବାରୁ ଏଭଳି ଘଟଣା ଘଟିଲା।
ନା, ସେ କେଉଁ ପରିସ୍ଥିତିରେ ମାଡ଼ ମାରିଲେ, କେଉଁ ପରିସ୍ଥିତିରେ ତାଙ୍କୁ କିଏ ଆଟାକ୍ କରିଥିବ, ସେ ପ୍ରତି ଆଟାକ୍ କରିଥିବେ, କିଏ କହିବ? କଳାପତାକା ମିଛଟାରେ ଦେଖିଲେ ରିଆକ୍ଟିଭ ହେବନି, ରିଆକ୍ସନ୍ ହେବନି? ତାଙ୍କ ଦଳ ଯଦି କଳାପତାକା ଦେଖିବେ, ଆମ ଦଳ ବାଲା ରିଆକ୍ଟ କରିବେନି? ସ୍ୱାଭାବିକ ରିଆକ୍ଟ ହେଉଛି, ସେଇଟା ରିଆକ୍ଟ ହେଉଛି। ଆକ୍ସନ୍ ପ୍ରତି ରିଆକ୍ସନ୍ ହେବ, ସ୍ୱାଭାବିକ କଥା।
ଇଏ ହେଉଛି ନିନ୍ଦନୀୟ କଥା। ସେଥିପାଇଁ ସରକାର ସମୟରେ ଗୁଣ୍ଡାରାଜ ଯେଉଁ ଚାଲିଛି, ଆଗାମୀ ଦିନରେ ତାର ଜବାବ ଲୋକମାନେ ଦେବେ। ବର୍ତ୍ତମାନ ଲୋକ ଜାଣିସାରିଲେଣି ଯେ ସରକାର ଯେଉଁ ଯେତେ ଦୁର୍ନୀତି ହେଇଛି ତାକୁ ପର୍ଦ୍ଦାଫାଶ ଆରମ୍ଭ ହେଲା ପରେ ସରକାରର ଆଉ ପଳାୟନପନ୍ଥୀ ସାଜିଛି ଏବଂ ତାର ବାଟ ମିଳୁନାହିଁ, ଯଦ୍ୱାରା କି ସେ ଗୁଣ୍ଡାରାଜ ଆରମ୍ଭ କଲାଣି ସେ।
ମହାନଦୀ ପ୍ରସଙ୍ଗକୁ ନେଇ ରାଜ୍ୟବାସୀ ଏବେ ଚିନ୍ତାରେ ଥିବାବେଳେ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜା ଦାସଙ୍କ ସହ ବୌଦ୍ଧରୁ ଭାରଜନ ପ୍ରଧାନ, ସୋନପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ବି ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ମନମୁଣ୍ଡାରେ ବିଜେପି କର୍ମୀଙ୍କ ଉପରେ ବିଜେଡି ନେତାଙ୍କ ଆକ୍ରମଣ ପ୍ରତିବାଦରେ ଆଜି ବୋଲଗଡ଼ ବିଜେପି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଏହି ସମୟରେ ଯୁବ ବିଜେଡି ପକ୍ଷରୁ ବିଜେପି କର୍ମୀଙ୍କୁ ପ୍ରତିରୋଧ କରାଯିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଏହି ଘଟଣାରେ କିଛି ବିଜେପି କର୍ମୀଙ୍କୁ ଅଟକ ରଖିଥିଲା। ସିନେ ପ୍ରଡ୍ୟୁସର ରାଜେଶ ପତି ଅଭିନେତ୍ରୀ ଉପାସନା ମହାନ୍ତି କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ରୋଚକ ମୋଡ଼। ସାମ୍ନାକୁ ଆସିଲା ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ, ଆଉ ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉପାସନା। ତାଙ୍କ ବିନା ଅନୁମତିରେ ସୋସିଆଲ ସାଇଟ୍ରେ ଏହି ଭିଡିଓ ଛାଡ଼ିଥିବାରୁ ରାଜେଶଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସେ ଏକ ସାନି ଏତଲା ଦାୟର କରିଛନ୍ତି। ସେପଟେ ରାଜେଶ କହିଛନ୍ତି, ଉପାସନାଙ୍କ ଜାଣତରେ ସୁଟ୍ ହୋଇଛି ଭିଡିଓ।
ସିନେମା ପାଇଁ ଯୋଜନା ଥିଲା, ହେଲେ ତା ଆଗରୁ ଘଟିଗଲା ଅଘଟଣ। ପ୍ରଥମେ କାଷ୍ଟିଂ କାଉଚ ଅଭିଯୋଗ, ଆଉ ଏବେ ସାମ୍ନାକୁ ଆସିଲା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ପ୍ରଯୋଜକ ରାଜେଶ ପତି ଏବଂ ଅଭିନେତ୍ରୀ ଉପାସନାଙ୍କ ଏହି ଭିଡିଓ ଭାଇରାଲ ହୋଇଯାଇଛି ଚାରିଆଡ଼େ। ଏ ହେଉଛି ସେ ଭିଡିଓ ଯେଉଁଥିରେ ରହିଛି ଉଭୟଙ୍କ ମଧ୍ୟରେ ଆଳାପ ଆଉ କିଛି ଅନ୍ତରଙ୍ଗ ଦୃଶ୍ୟ।
Mumbai trip was very nice. I really enjoyed with you a lot, and you're very cute. That's it. And thank you for giving me so much time.
Nothing more than that. Nothing more than that.
What? Arey, say me if I'm forgetting, say I will say.
ଏହି ଭିଡିଓ ସାମ୍ନାକୁ ଆସିବା ପରେ ରାଜେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଉପାସନା। ଲକ୍ଷ୍ମୀସାଗର ଥାନାରେ ଏନେଇ ଏକ ସାନି ଏତଲା ଦାଏର କରିଛନ୍ତି ସେ। ବିନା ଅନୁମତିରେ ରାଜେଶ ଏ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଥିବା ଅଭିଯୋଗ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉପାସନା।
Without my permission, without my information, ମୁଁ ଜାଣିନି ଏ ଭିଡ଼ିଓ ବନା ହେଇଛି ଆଉ ମୋ ଇନଫର୍ମେସନଟାକୁ ସେ ୱିଦାଉଟ୍ ମୋ ପରମିସନ ସେ ମିଡ଼ିଆକୁ ହାଇଲାଇଟ୍ କରିଛନ୍ତି। ସେଇଟା ଗୋଟେ ବଡ଼ ଆକ୍ସନ୍ ନେବା ଦରକାର।
ସେପଟେ ରାଜେଶ କହିଛନ୍ତି, ଏ ଭିଡିଓ ପ୍ରମାଣିତ କରୁଛି ଉପାସନାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଉପାସନାଙ୍କ ଜାଣତରେ ଏହା ରେକର୍ଡ କରାଯାଇଛି। ଏହି ଭିଡିଓକୁ ସେ ଲକ୍ଷ୍ମୀସାଗର ପୋଲିସକୁ ହସ୍ତାନ୍ତର କରିଥିବା କହିଛନ୍ତି।
ଭିଡିଓ ତା ପରମିଶନ ଦେଇ ଉଠା ହେଇଛି। ଆମେ ଦୁଇଜଣ ମିଶିକି ସେଲ୍ଫି ନେଇଥିଲୁ। ତାପରେ ଏଇଟା ଭିଡିଓ ମୁଁ ଆଇଆଇସି କୁ ଦେଇଛି। ସେ ତ ଓପନଲି କହୁଥିଲେ ସେ ଉପରେ କାଷ୍ଟିଂ ଏଇଠି ସବୁ ହେଇଛି, ତ ତା ପରମିଶନ ତ ମୁଁ କଣ ନେଲି? ଏଇଟା ଏକ ପ୍ରୁଫ ଅଛି ମୋ ଏଜେନ୍ସି, because ଖାଲି ସେ ତା ପ୍ରୁଫ ପ୍ରେଜେଣ୍ଟ କରୁଛି। ସେ ତ ହ୍ୱାଟ୍ସଆପ ଚାଟ୍ ଦେଖିଲା ଆଗରୁ ମତେ ପରମିଶନ ମାଗି ନଥିଲା ମୋର।
ପ୍ରଶ୍ନ ଉଠୁଛି, ଏହି ଭିଡିଓ ଦ୍ୱାରା କ'ଣ ପ୍ରମାଣିତ ହେଉଛି? ରାଜେଶ ଉପାସନାଙ୍କ ମଧ୍ୟରେ କେଉଁ ସ୍ତରର ସମ୍ପର୍କ ଥିଲା? କିଏ କାହାକୁ ପ୍ରତାରଣା କରିଛି? ସମ୍ପର୍କ ମଧ୍ୟରେ ପଇସା ଦେଣନେଣ ଫାଟ ସୃଷ୍ଟି କଲା କି? ସେପଟେ ପ୍ରଣୟ ଜେଠୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ପ୍ରଣୟଙ୍କ ବିରୁଦ୍ଧରେ ମଧ୍ୟ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ପ୍ରଡ୍ୟୁସର ରାଜେଶ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସେପଟେ ଅଭିନେତ୍ରୀ ଉପାସନା ଓ ସିନିୟର ପ୍ରଡ୍ୟୁସର ରାଜେଶ ପତିଙ୍କ ସମ୍ପର୍କରେ ଆଉ ଏକ ଭିଡିଓ ଓଟିଭି ହାତରେ ଲାଗିଛି। ଏ ଭିଡିଓରେ ଉଭୟ ଏକ ହୋଟେଲରେ ଉପାସନାଙ୍କ ବାର୍ଥଡେ ସେଲିବ୍ରେସନ କରୁଛନ୍ତି। ଉପାସନା କେକ୍ କାଟିବା ପରେ ପରସ୍ପରକୁ କେକ୍ ଖୁଆଉଥିବାର ଦୃଶ୍ୟ ଏଥିରେ ରହିଛି। ତେବେ ଏହି ଭିଡିଓ କେଉଁ ସମୟର ତାହା ଜଣାପଡ଼ିନାହିଁ। ଭିଡିଓ ନେଇ ଉପାସନା ଓ ରାଜେଶଙ୍କ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ମମତା ଯୋଜନା ପାଇଁ ନାହିଁ ରାଜ୍ୟ ସରକାରଙ୍କ ମମତା, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ମମତା ଯୋଜନାରେ ପ୍ରସୂତିଙ୍କ ଚାରୋଟି କିସ୍ତିରେ 5000 ଟଙ୍କା ପ୍ରଦାନ କରନ୍ତି ରାଜ୍ୟ ସରକାର। ହେଲେ ଜୁଲାଇ 27 ସୁଦ୍ଧା ରାଜ୍ୟର 2,33,000 ହିତାଧିକାରୀ ଏହି ଟଙ୍କା ପାଇନାହାନ୍ତି। ଏବେ ଏହି ଅର୍ଥ ପ୍ରଦାନ ପାଇଁ ସୋସିଆଲ ୱେଲଫେୟାର ବୋର୍ଡ ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଆଉ ଏହି ଚିଠି ହିଁ ଦର୍ଶାଉଛି ମହିଳାଙ୍କ ପାଇଁ ସରକାରଙ୍କ ଦରଦ କେତେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଆସିକା ବ୍ଲକ କମାଗଡ଼ ଗାଁର ନମିତା ନାୟକ, ହାତରେ 2.5 ବର୍ଷର ଛୁଆ। ଏବେ ବି ମମତା ଯୋଜନାର 5000 ଟଙ୍କାକୁ ଚାହିଁ ବସିଛନ୍ତି ନମିତା। ରାଜ୍ୟ ସରକାରଙ୍କ ମମତା ଯୋଜନାରେ ମହିଳାଙ୍କ ଗର୍ଭଧାରଣଠାରୁ ପିଲା ଜନ୍ମ ହେବାର 9 ମାସ ପର୍ଯ୍ୟନ୍ତ 4ଟି କିସ୍ତିରେ 5000 ଟଙ୍କା ମିଳେ ହିତାଧିକାରୀଙ୍କୁ। ଗର୍ଭଧାରଣର 6 ମାସ ପରେ 1500, ପିଲା ଜନ୍ମର 3 ମାସ ପରେ ପୁଣି 1500 ଟଙ୍କା, ଏଭଳି 4ଟି କିସ୍ତିରେ ଟଙ୍କା ଡିପୋଜିଟ୍ ହୁଏ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ନମିତାଙ୍କୁ ମିଳିନି ସହାୟତା ରାଶି।
2.5 ବର୍ଷ ହେଇଗଲାଣି, ମିଳିନି 5000 ଟଙ୍କା। ମିଳିବ ବୋଲି କହିଦେଲେ, ଆଉ ଦେଲେନି। ନାଇଁ କହିଲୁ ନା, ଆଶା ଦିଦି କହିଲା ହଁ ମିଳିବନି କି ଏମିତି କହିକିରି ଆଶା ଦିଦି ଧୀରେ ରହିଗଲା, ଆମେ ବି ଧୀରେ ରହିଗଲୁ। ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, କ'ଣ କରିବା? ପିଲାକୁ 2.5 ବର୍ଷ ହେଲାଣି, ମିଳିନି, ଏତେ ଦିନ ହେଲା।
ରାଜ୍ୟରେ ମମତା ଯୋଜନାରେ ସହାୟତା ପାଇନଥିବା ଏଭଳି ନମିତାଙ୍କ ସଂଖ୍ୟା 2,33,000। ଏଭଳି ଚିନ୍ତାଜନକ ପରିସଂଖ୍ୟାନ ଲାଗିଛି ଓଟିଭି ହାତରେ। 30ଟି ଯାକ ଜିଲ୍ଲାରେ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି ସେମାନଙ୍କ ପ୍ରାପ୍ୟ। ଏହି ତାଲିକାରେ ସର୍ବାଧିକ ଅଛନ୍ତି କଟକ ଜିଲ୍ଲାରେ। କଟକର 17,557 ପ୍ରସୂତି ପାଇନାହାନ୍ତି ଅର୍ଥ। ଏହି ତଥ୍ୟ ଆସିବା ପରେ ଏବେ ସରକାରଙ୍କ ଚିନ୍ତା ପଶିଛି। ସୋସିଆଲ ୱେଲଫେୟାର ବୋର୍ଡର ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ପେଶାଲ ଡ୍ରାଇଭ୍ରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କହିଛନ୍ତି। ତା ସହିତ ଅର୍ଥ ପ୍ରଦାନ ପାଇଁ କହିଛନ୍ତି। ସଫଳ ଯୋଜନା ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ମମତା ଯୋଜନାର ଇଏ ହେଉଛି ବାସ୍ତବ ଚିତ୍ର। ସେପଟେ ମହିଳା ଶିଶୁ କଲ୍ୟାଣ ବିଭାଗ କହୁଛି, ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରାଯିବ। 4 ବଦଳରେ ଏଣିକି 2ଟି କିସ୍ତିରେ ମିଳିବ ଅର୍ଥ।
ସରକାର ଆଡ଼ୁ 5000 ଟଙ୍କା ମିଲବା କହୁଛନ୍, ଆଉ ମିଲବାର୍ ନି। ଆଉ ଛୁଆକେ 2 ବରଷ ହେଇଗଲାନ, ଆଉ ବ୍ୟାଙ୍କ ଯାଉଛୁଁ, ପଇସା ଅଛି କାଁ ବୋଲି ନାଇଁ ଆସ୍ବା। ଆଉ ଅଙ୍ଗନବାଡ଼ି ଦିଦି ମାନେ ଆଇଛି ଆଇଛି କହୁଛନ୍, ଆଉ ଆସ୍ବାର୍ ନି ପଇସା।
ସେଇଟା ଆଗରୁ 4ଟା ଇନଷ୍ଟଲମେଣ୍ଟ ଥିଲା, ଏବେ ଆମେ ତାଙ୍କୁ 2 ଗୋଟି ଇନଷ୍ଟଲମେଣ୍ଟକୁ ନେଉଛୁ ଏବଂ ଯେଉଁ ପେଣ୍ଡିଂ ଅଛି ଦେଖାଯାଉଛି, ଏଥିପାଇଁ ଆମର ସେକ୍ରେଟାରୀ ଏଥିପାଇଁ ଗୋଟେ ସ୍ପେଶାଲ ମିଟିଂ କଲେକ୍ଟରମାନଙ୍କୁ ନେଇଥିଲେ ଏବଂ ଡିଏସ୍ଡବ୍ଲ୍ୟୁ ମାନେ ମଧ୍ୟ ସେଥିରେ ପ୍ରେଜେଣ୍ଟ ଥିଲେ। ସେ ମିଟିଂରେ କୁହାଯାଇଥିଲା ଯେ ଅଗଷ୍ଟ 1 ସୁଦ୍ଧା ସେଟା କ୍ଲିୟର କରିବା ପାଇଁ ଏବଂ ଯଦି କ୍ଲିୟର ନ ହେବ ତାହେଲେ ସେମାନଙ୍କ ନାଁରେ ଆକ୍ସନ୍ ନିଆଯିବ।
ରାଜ୍ୟବାସୀଙ୍କ ପାଇଁ ଯୋଜନାର ତ ଅଭାବ ନାହିଁ, ହେଲେ ଏହି ଯୋଜନାରୁ ହିତାଧିକାରୀ କେତେ ଉପକୃତ ହେଉଛନ୍ତି ତାର ଉଦାହରଣ ହେଉଛି ମମତା ଯୋଜନା। ଆସିକାରୁ ମନୋଜ ମୁନି, ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ ନିଜ ଜିଦ୍ରେ ଅଟଳ। ମହାନଦୀ ଉପରମୁଣ୍ଡରେ ବ୍ୟାରେଜ କାମ ଚାଲିବ, ଆଜି ଏହା କହିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ଛତିଶଗଡ଼ ସରକାର ସବୁ ଅନୁମତି ନେଇ ବ୍ୟାରେଜ ନିର୍ମାଣ କରୁଛନ୍ତି। ଅର୍ପା ଭାଇଁସଧାର ପ୍ରକଳ୍ପ ନେଇ ମଧ୍ୟ କେନ୍ଦ୍ର ଜଳ ଆୟୋଗର ଅନୁମତି ନିଆଯାଇଛି ବୋଲି ବିଭାଗ ମନ୍ତ୍ରୀ ଦୃଢ଼ତାର ସହ କହିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମହାନଦୀକୁ ନେଇ ଦିଲ୍ଲୀରେ ବସିଥିବା ଆନ୍ତରାଜ୍ୟ ବୈଠକରେ କୌଣସି ନିର୍ଯାସ ବାହାରି ନଥିଲା ଆଉ କେନ୍ଦ୍ର ଦେଇଥିବା ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ପ୍ରସ୍ତାବ ଉପରେ ଛତିଶଗଡ଼ ସହମତି ଦେଇଛି। କିନ୍ତୁ ଓଡ଼ିଶା ସରକାର ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ସେପଟେ ଛତିଶଗଡ଼ ସରକାର କେନ୍ଦ୍ର ଜଳ ଆୟୋଗର ବିନା ଅନୁମତିରେ ବ୍ୟାରେଜ ନିର୍ମାଣ କରୁଛନ୍ତି ବୋଲି ବିଜେଡି ପୁଣି ଥରେ ଦୋହରାଇଛି।
ये 100 बार हमने बताया कि परमिशन हमको मिल चुका है। हाँ, सीडब्ल्यूसी का परमिशन मिल चुका है। सीडब्ल्यूसी का परमिशन मिलने के बाद और आगे की कार्रवाई चल रही है। सीडब्ल्यूसी का परमिशन मिल चुका है। कार्य चलता है, कार्य में कोई रोक नहीं है। ये तो आपस में बैठकर कोई विवाद होंगे तो उसके ऊपर में बातचीत होगी।
ତ ଓଡ଼ିଶାକୁ ନ ଜଣେଇ ଯେଉଁ ଯେଉଁ କ୍ଲିୟରାନ୍ସ ନିଆହେଇଛି, ତାକୁ ଯଦି ଛତିଶଗଡ଼ ସରକାର ଭାବୁଥିବେ ସେମାନେ ଆପ୍ରୁଭାଲ ନେଇଛନ୍ତି, ତାହେଲେ ଭୁଲ କଥା। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ପ୍ରତିବାଦ ଜାରି ରଖିବେ ଏବଂ ସହମତିରେ ଯେଉଁ ଯୁଗ୍ମ କମିଟି ହେଇଛି, ସେ ଯୁଗ୍ମ କମିଟିର ବିଚାର ପରିସରଭୁକ୍ତ ମଧ୍ୟ ଏ କଥା ହେବା ଦରକାର।
ତ ଛିଣ୍ଡୁନି ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ। ଆଜି ପୋଲିସ ଦାରୁଠେଙ୍ଗ ସରପଞ୍ଚଙ୍କୁ ଗିରଫ କରିଥିବା ବେଳେ ସ୍ଥାନୀୟ ଲୋକେ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ଚାପା ଉତ୍ତେଜନା ଭିତରେ ଡମ୍ପିଂ ୟାର୍ଡରେ ପକାଯାଉଛି ଅଳିଆ। ସେପଟେ ସହଯୋଗ ପାଇଁ ଆନ୍ଦୋଳନକାରୀଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ମେୟର।
ଫୋର୍ସ ଉପସ୍ଥିତିରେ ଭୁଆଶୁଣି ଡମ୍ପିଂ ୟାର୍ଡରେ ପକାଗଲା ଆବର୍ଜନା। ବିରୋଧ କରିବାକୁ ଯାଇ ପୋଲିସ ସହ ଧସ୍ତାଧସ୍ତି ହେଲେ ଦାରୁଠେଙ୍ଗବାସୀ। ଡେ 2, ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଆନ୍ଦୋଳନକାରୀଙ୍କ ଢେଲା ପଥର ମାଡ଼, ପୋଲିସର ଲାଠି ଓ ରବର ବୁଲେଟ୍ ମାଡ଼। ଡେ 3, ଗାଁ ଲୋକେ ଭୁଆଶୁଣି ରାସ୍ତା ଅବରୋଧ କଲେ। ପୁଣି ଅଟକିଲା ଆବର୍ଜନା ଟ୍ରକ୍, କିନ୍ତୁ ପୋଲିସ ହସ୍ତକ୍ଷେପ ପରେ ଚାଲିଲା ଡମ୍ପିଂ। ଏଣେ ସରପଞ୍ଚ ପ୍ରଶାନ୍ତ ରାଉତରାୟଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ପଟେ ଫୋର୍ସ ଉପସ୍ଥିତିରେ ପକାଯାଉଛି ଆବର୍ଜନା, ଅନ୍ୟପଟେ ଜାରି ରହିଛି ଗାଁ ଲୋକଙ୍କ ଆନ୍ଦୋଳନ। ସେମାନଙ୍କ ଦାବି, ତୁରନ୍ତ ଡମ୍ପିଂ ୟାର୍ଡ ଓ ପ୍ରସ୍ତାବିତ ଟ୍ରିଟମେଣ୍ଟ ପ୍ଲାଣ୍ଟ ତୁଳସାଦେଇପୁରକୁ ସ୍ଥାନାନ୍ତର କରାଯାଉ, ଗିରଫ ଆନ୍ଦୋଳନକାରୀଙ୍କୁ ମୁକ୍ତ କରାଯାଉ।
ଏଠି ଯେଉଁ ଅଳିଆ ପକାଉଛନ୍ତି, ସେଠି ଭୋଟ ବାକ୍ସ ତିଆରି କରୁଛନ୍ତି, ସେ ରାଜନୀତି ଛାଡ଼ି ଏଠି ଆସି ଲୋକଙ୍କ ସହିତ ପ୍ରକୃତ ବୁଝାମଣା କରି ଲୋକଙ୍କର ଅଭାବ ଅସୁବିଧା କ'ଣ ଅଛି, ଲୋକ କି ପ୍ରକାର ଏଠି ଦଣ୍ଡ ଭୋଗୁଛନ୍ତି, ଆସିକି ତୁରନ୍ତ ଏହାର ସମାଧାନ କରନ୍ତୁ।
ସରକାର ଯେଉଁ ଚାହୁଁଛନ୍ତି ଆମେ ପୋଲିସ ପ୍ରଶାସନ ଦ୍ୱାରା ଆମେ ପକେଇ ଦେଉ ଜବରଦସ୍ତ ଅଳିଆ, ଏ କେବେ ବି ସମ୍ଭବ ନୁହେଁ, କେବେ ବି ଆମେ ଛାଡ଼ିବୁନି।
ମାସେ ଟାଇମ୍ ମାଗୁଛନ୍ତି, ମାସେ ଟାଇମ୍ ନେଇକି ତିନିଥର ଟାଇମ୍ ନେଲେ, ଫେଲୁଅର ହେଲେ।
ବର୍ତ୍ତମାନ ସ୍ଥିତି ଠିକ୍ ଅଛି, ଡମ୍ପିଂ ଚାଲିଛି ଆଉ ଗ୍ରାମବାସୀ ତାଙ୍କର ପ୍ରୋଟେଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କିନ୍ତୁ ପିସଫୁଲ୍ ରହିଛି। ଆମେ ସ୍ଥିତି ଉପରେ ନଜର ରଖିଛୁ। ପୋଲିସ ଫୋର୍ସ ବି ଡେଭଲପମେଣ୍ଟ ହେଇଛି ଆଉ ସିନିୟର ଅଫିସର୍ସ ବି ଅଛନ୍ତି।
ଏପଟେ ମେୟର କହିଛନ୍ତି, ଅତ୍ୟାଧୁନିକ ଜ୍ଞାନକୌଶଳରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ ହେବାକୁ ଥିବାରୁ ଦାରୁଠେଙ୍ଗବାସୀଙ୍କର କୌଣସି ଅସୁବିଧା ହେବ ନାହିଁ। ତୁଳସାଦେଇପୁରକୁ ରାସ୍ତା ନିର୍ମାଣରେ ସହଯୋଗ କରିବାକୁ ସେ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରିଛନ୍ତି।
ମିନିମମ୍ ବର୍ତ୍ତମାନ ତୁଳସାଦେଇପୁରକୁ ଯିବା ପାଇଁ ତାର ରାସ୍ତା ତ ଦରକାର ନା, ଆଡିକ୍ୱେଟ୍ ରାସ୍ତା ନହେଲେ ଆମେ ନେବା କେମିତି? ଯଦି ଲୋକମାନେ କାମ କରାଯାଏ, ତାଙ୍କୁ ଆମେ ଆଘାତ କରିବା, ସେମାନଙ୍କୁ ଟେକା ମାରିବା, ପଥର ମାରିବା, ଗାଡ଼ି ଭାଙ୍ଗିଦେବା, ଆଉ ସେମିତି ହେଲେ ତ କୌଣସି କାମ ହେଇପାରିବ। ମୁଁ ମଧ୍ୟ ଅନୁରୋଧ କରିବି ଆଉ ଆଇନଟାକୁ ହାତକୁ ନ ନେଇକି ଏଭଳିଆ କାର୍ଯ୍ୟକ୍ରମ ଇଏ।
8 ଦିନ ଡମ୍ପିଂ ବନ୍ଦ ପରେ ଗତ ଗୁରୁବାର ଭୁଆଶୁଣି ଡମ୍ପିଂ ୟାର୍ଡରେ 106 ଟ୍ରିପ୍ ଓ ଗତକାଲି 132 ଟ୍ରିପ୍ ଆବର୍ଜନା ପକାଯାଇଥିଲା। ଆଜି ବି ଫୋର୍ସ ଉପସ୍ଥିତିରେ ଆବର୍ଜନା ପକାଯାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ମୋତିଲାଲଙ୍କ ପରେ ଆଉ ଏକ କେଳେଙ୍କାରୀ ଚେହେରା ଉପରୁ ଧୀରେ ଧୀରେ ପରଦା ହଟୁଛି। ମୋତିଲାଲ ଓ ମନ୍ତ୍ରୀଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ହିମାଂଶୁ କରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଉ ସରକାରୀ ଚାକିରି କରି ବି ପତ୍ନୀଙ୍କ ନାଁରେ କିପରି ଜାଲିଆତି କରି ଭିନ୍ନକ୍ଷମ ଠିକାଦାରୀ ଲାଇସେନ୍ସ ହାତେଇଲେ ହିମାଂଶୁ, ତାକୁ ନେଇ ବି ତନାଘନା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ବି ବାଟବଣା ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଦେଖନ୍ତୁ ଏ ଚେହେରାକୁ। ଏ ଚେହେରା ପଛରେ ବି ରହିଛି ଅନେକ କେଳେଙ୍କାରୀ। ଚର୍ଚ୍ଚା ହେଉଛି ଏ ସ୍ୱାସ୍ଥ୍ୟ ବିଭାଗର ଆଉ ଜଣେ ମୋତିଲାଲ। ପେସା ସରକାରୀ ଚାକିରି, ଚାକିରି ସ୍ଥାନ କ୍ୟାପିଟାଲ ହସ୍ପିଟାଲ ପାଖରେ ଥିବା ଏଏନ୍ଏମ୍ ଟ୍ରେନିଂ ସେଣ୍ଟର। 6 ବର୍ଷ ହେବ ଏଠି ଅଛନ୍ତି ସିନିୟର କ୍ଲର୍କ। ହେଲେ ଅଫିସ ନ ଆସି ବି ବାବୁଙ୍କ ହାଜିରା ପଡ଼େ। ମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ ଅଭିଯୋଗ କରିବାକୁ କାହାର ସାହସ ହୁଏନି। ଆଉ ଏପଟେ ବିଜେଡି କାର୍ଯ୍ୟକ୍ରମରୁ ଆରମ୍ଭ କରି ବିଧାୟକଙ୍କ ସାଙ୍ଗେ ଛୁଟି କାଟିବାକୁ ବାହାରକୁ ଯାଉଥିଲେ ହିମାଂଶୁ କର ଓରଫ ହାଫି କର। ସାଙ୍ଗରେ ବି ରହୁଥିଲେ ମୋତିଲାଲ। ଏବେ ମୋତିଲାଲଙ୍କ କେଳେଙ୍କାରୀର ଖୋଳତାଡ଼ କରୁ କରୁ ଭିଜିଲାନ୍ସ ପହଞ୍ଚିଛି ହାପିଙ୍କ ପାଖରେ। ତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ ଚାଲିଛି। ଏପରି ସ୍ଥିତିରେ ସରକାରୀ ଚାକିରିରୁ ଲମ୍ବା ଛୁଟି ପାଇଁ ଆବେଦନ କରିଛନ୍ତି ହାପିକର।
ଆମ ପାଖକୁ ଖାଲି ଭିଜିଲାନ୍ସ ଚିଠିର କପି ନକଲ ଆସିଥିଲା ଯେ ସେଥିରେ ତାଙ୍କୁ ଡକା ହେଇଥିଲା ଏନକ୍ୱାରି ପାଇଁ। ଯେତେବେଳେ ଆମ ପାଖକୁ ସରକାରଙ୍କ ତରଫରୁ କିଛି ଚିଠି ଆସିବ, ତାହେଲେ ଆମେ ତା ନାଁରେ ପ୍ରୋସିଡ଼ିଂ ଡ୍ର କରିବୁ। ଇଏଲ୍ ତାକୁ ବର୍ତ୍ତମାନ ଛାଡ଼ିବା ନ ଛାଡ଼ିବା ଦାୟିତ୍ୱ ହେଉଛି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ପ୍ରିନ୍ସିପାଲଙ୍କର। 26 ତାରିଖରୁ ମାଗିଛନ୍ତି, 18/8 ପର୍ଯ୍ୟନ୍ତ।
ହାପିକର ନିଜ ସ୍ତ୍ରୀଙ୍କୁ ଭିନ୍ନକ୍ଷମ ଦର୍ଶାଇ ହାତେଇଛନ୍ତି ଠିକାଦାରୀ ଲାଇସେନ୍ସ। ତେବେ କେମିତି ଓ କିଭଳି ସ୍ଥିତିରେ ସେ ଭିନ୍ନକ୍ଷମ ସାର୍ଟିଫିକେଟ୍ କାଢ଼ିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। 2000ରୁ 2010 ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରେ କ୍ଲର୍କ ଥିଲେ ହାପି। ଚର୍ଚ୍ଚା ହେଉଛି, କ୍ୟାପିଟାଲ ହସ୍ପିଟାଲରେ କ୍ଲର୍କ ଥିବାବେଳେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଉଥିବା ବୋର୍ଡକୁ ହାତ କରି ହାପି ନେଇଛନ୍ତି ଭିନ୍ନକ୍ଷମ ସାର୍ଟିଫିକେଟ୍। ଜନସ୍ୱାସ୍ଥ୍ୟ ବିଭାଗର ଠିକାଦାର ଭାବରେ ସେ ଅନେକ କାମ କରିଛନ୍ତି। ଚର୍ଚ୍ଚା ହେଉଛି, ଏଥିରେ ବି ରହିଛି ମନ୍ତ୍ରୀଙ୍କ ଆଶୀର୍ବାଦ। ତେବେ ଏନେଇ ଆମେ ହାପିଙ୍କୁ ଯୋଗାଯୋଗ କରିଥିଲୁ। ତେବେ ତାଙ୍କ ନାଁରେ ଥିବା ଅଭିଯୋଗକୁ ମିଛ ବୋଲି କହୁଥିଲେ ବି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ହାପିକର।
ନଗର ଉନ୍ନୟନ ବିଭାଗର ଯେଉଁ ଜନସ୍ୱାସ୍ଥ୍ୟ ଅଛି, ସେଇ ବିଭାଗରୁ ଯେଉଁ ଆମର ବିଏମ୍ କନଷ୍ଟ୍ରକ୍ସନ ଅଛି, ବିଏମ୍ କନଷ୍ଟ୍ରକ୍ସନ ଏବଂ ତାଙ୍କର ହିମାଂଶୁ କରଙ୍କର ପତ୍ନୀ ଶ୍ରୀମତୀ ଶ୍ରାବଣୀ କରଙ୍କର ଡିଜାବୁଲ ସାର୍ଟିଫିକେଟ, ଫ୍ରଡ୍ ଡିଜାବୁଲ ସାର୍ଟିଫିକେଟରେ ସେ ତାଙ୍କୁ କୋଟି କୋଟି ଟଙ୍କାର କାମ ଦେଇଛନ୍ତି। ସରକାର ତଦନ୍ତ କଲେ ନାହିଁ କାହିଁକି? କାହାର ସ୍ୱାର୍ଥରେ ଏବଂ କାହାର ଚାପର ବଶବର୍ତ୍ତୀ ହୋଇ?
ଠିକାଦାରୀ ଲାଇସେନ୍ସ ଭିନ୍ନକ୍ଷମ ଦର୍ଶାଇକି ଆପଣ ନେଇଛନ୍ତି, ସେ ନେଇ ଗୋଟେ ଇନକ୍ୱାରି ହେଇଥିଲା।
ହଁ, କିଛି ମିଛ ଗୋଟେ ଫଲ୍ସଟା କାହିଁ ଭାଇ ହଇରାଣ କରୁଛୁ?
ମୁଁ ଭାଇ ନିଜର ଗୋଟେ କାହିଁ ବାଇଟ୍ ଫାଇଟ୍ ଦେବି?
ଯଦି
ନା ନା ନା, କିଛି ନାହିଁ, କିଛି ନାହିଁ।
ସାମ୍ବାଦିକ ଭାବେ ବି ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ କରିଥିବା ହ୍ୱାଟ୍ସଆପ୍ ଗ୍ରୁପରେ ହାପି କରଙ୍କର ନାଁ ଥିଲା। ତେବେ କେଳେଙ୍କାରୀ ଅଭିଯୋଗ ପରେ 2 ଦିନ ତଳେ ସେ ଏଥିରୁ ବାହାରି ଯାଇଥିଲେ। ଉଭୟ ମୋତିଲାଲ ଓ ହାପିକର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ଯଦିଓ ମୋତିଲାଲ ସ୍ୱାସ୍ଥ୍ୟ ବିଭାଗରୁ ଫେରାର ହୋଇ ଶ୍ରମ ବିଭାଗକୁ ପଳାଇଥିଲେ, ତେବେ ହାପି ସ୍ୱାସ୍ଥ୍ୟ ବିଭାଗରେ ରହି ସରକାରଙ୍କୁ ଚୂନ ଲଗାଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଜାଣି ବି କେମିତି ଚୁପ୍ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଚୁପ୍ ପଛରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମ୍ପର୍କ କାରଣ ନୁହେଁ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରକୁ ଆହୁରି ସ୍ମାର୍ଟ କରିବାର ପ୍ରୟାସ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ୱେବ୍ ପୋର୍ଟାଲ ଭୁବନେଶ୍ୱର ୱାନ୍। ସଚିବାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଲୋକାର୍ପଣ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ୱାନ୍ ୱେବ୍ ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି। ଏହି ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ ବା ଆପ୍ ଦ୍ୱାରା ଇଣ୍ଟରନେଟ୍ ମାଧ୍ୟମରେ କମ୍ପ୍ୟୁଟର, ଲାପଟପ୍ କିମ୍ବା ସ୍ମାର୍ଟଫୋନ୍ ଜରିଆରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଉପଲବ୍ଧ ସମସ୍ତ ସେବା, ଟ୍ରାଫିକ୍ ପରିଚାଳନା, ସହରର ବିଭିନ୍ନ ଘଟଣାବଳୀ, ସ୍ଥାନ ନିରୂପଣ ଆଦି ସମ୍ପର୍କରେ ସହଜରେ ତଥ୍ୟ ପାଇହେବ। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ୱେବସାଇଟ୍ odishatv.in।